Hello friends, Jay Jagannath. Welcome to our YouTube channel LS Love Express. ତ ଆଉ ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତା ପୂର୍ବ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଯାଇଥିଲୁ ଭୀମାଶଙ୍କର ବୁଲିବା ପାଇଁ। ଯେଉଁମାନେ ବି ଭିଡ଼ିଓ ଦେଖିନାହାନ୍ତି, ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେଉଛି, ପୂର୍ବ ଭିଡ଼ିଓଟା ଯାଇକି ଚେକ୍ କରିଦେବେ, କାହିଁକିନା ଏଇ ଭିଡ଼ିଓ ଯଦି ଆପଣ ଦେଖିବେ, କିଛି ବୁଝିପାରିବେନି। ପୂର୍ବ ଭିଡ଼ିଓ ନିହାତି ଦେଖିବା ଦରକାର, ଆଉ ନ ଦେଖିଲେ ବୁଝିପାରିବେନି। ତ ଆମେ ବାହାରି ପଡ଼ିଲୁ ଭୀମାଶଙ୍କର ବୁଲାବୁଲି ସାରିଲା ପରେ ଆଉ ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ୟାପରେ ସିରିଡ଼ି ଯିବୁ। ଆଉ ସିରିଡ଼ି ସାଇବାବାଙ୍କୁ ଦର୍ଶନ କରିସାରିଲା ପରେ ସନିଶ୍ଚର ମନ୍ଦିର ଯିବୁ। ସେଠି ଦର୍ଶନ ସାରିଲା ପରେ ଏଲୋରା ଯିବୁ। ତାପରେ ବି ଆଉ ଗୋଟେ ଜାଗା ବୁଲିବାକୁ ଯିବାର ଅଛି, କିନ୍ତୁ ଆପଣମାନଙ୍କୁ ଯଦି ସବୁ ଜଣେଇଦେବେ, ତାହେଲେ ଆପଣମାନେ ଭିଡ଼ିଓକୁ ଦେଖିବେନି। ଆଉ କିନ୍ତୁ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ତ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ ନିହାତି କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ ମୋର ନ୍ୟୁ ନ୍ୟୁ ଭିଡ଼ିଓର ଅପଲୋଡ଼ ସର୍ବପ୍ରଥମେ ଆପଣ ପାଇପାରିବେ। ତ ଏଠି ଦେଖିପାରୁଥିବେ, କେଡ଼େ ବଡ଼ ଏୟାରପୋର୍ଟ ତିଆରି ହେଉଛି। ଆଉ ଏଇ ଜାଗାଟା ହେଉଛି ସିରିଡ଼ି ଆଉ ନାସିକ ଯିବା ବାଟରେ, ସେଇ ରୁଟ୍ରେ, ସରି, ସେଇ ରୁଟ୍ରେ। ତ ଏତେ ସୁନ୍ଦର ଜାଗା, ମାନେ ବିଶ୍ୱାସ କରନ୍ତୁ, ଇଚ୍ଛା ହେଉଛି, ମନ ଇଚ୍ଛା ଗୀତ ବାଛିକି ଆଡ଼୍ କରିବା ପାଇଁ।
ଯେହେତୁ କପିରାଇଟ୍
ଯେହେତୁ ମୋର ପଡ଼ିଯାଉଛି, ତ ସେଥିପାଇଁ ଡର ଲାଗୁଛି ଗୀତ ପକାଇବା ପାଇଁ। ତ ସେଥିପାଇଁ ମୋର ଭଏସ୍ ଅଡ଼ିଓ କିଛି ପକାଉଛି, ଆଉ ଯେଉଁଟାକି ନୋ କପିରାଇଟ୍ ମ୍ୟୁଜିକ୍ ଡାଉନଲୋଡ଼୍ କରିକି ସେଇଗୁଡ଼ା ଆଡ଼୍ କରୁଛି। ବହୁତ ଇଚ୍ଛା ପକାଇବା ପାଇଁ। ଏତେ ସୁନ୍ଦର ଜାଗାକୁ ଆପଣମାନେ ନିଜେ ଦେଖନ୍ତୁ, ଏତେ ସୁନ୍ଦର, ମାନେ ବର୍ଷା ହେଉଛି, ତାପରେ ଏଇ ସିନେରୀ ସବୁ ଜାଗା ଗୁଡ଼ାକ। ଆଉ ମନେ ତ ଇଚ୍ଛା ହେଉଛି ଭଲ ଭଲ ଗୀତ ପକାଇବା ପାଇଁ, ପକାଇ ତ ହେବନି, ଛାଡ଼ନ୍ତୁ ସେସବୁ କଥା। ତ 3 ଦିନ ଆମେ ସେ ଟ୍ରାଭେଲ୍ ବସ୍ରେ ବୁଲିଲୁ, ମାନେ ରୁମ୍ ନେଇକି, ଲଜ୍ ନେଇକି ବି ରହିଛୁ। ଆଉ ବେଶ କରି ଶିରିଡ଼ିରେ ଆମକୁ ଭଲ ରୁମ୍ ମିଳିଗଲା ଆଉ ଶସ୍ତାରେ, ଏତେ ନିଟ୍ ଆଣ୍ଡ କ୍ଲିନ୍। ଆପଣମାନେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ବହୁତ ସାରା ଜିନିଷ ଅଛି ଯେଉଁଟା ଆପଣମାନେ ସମସ୍ତେ ଜାଣିବା ଦରକାର। ଯେଉଁମାନେ ତ ବୁଲୁଛନ୍ତି, ଜାଣୁଛନ୍ତି, ସେଇଟା ତ ଅଲଗା କଥା, କିନ୍ତୁ ମୁଁ ଯେଉଁମାନେ ଜାଣୁନାହାନ୍ତି, ମୁଁ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟା। ତ ପ୍ଲିଜ୍ don't mind, ଏଇଟା ସମସ୍ତେ ଜାଣିବା ନିହାତି ଆବଶ୍ୟକ। ତାପରେ ଆମେ ଏତେ ଜୋରେ ବର୍ଷା ହେଉଛି ଯେ ବାହାରକୁ ବାହାରିବା ପାଇଁ ଇଚ୍ଛା ବି ହେଉନି, ମାନେ ଫଟୋ ଉଠାଇବା ପାଇଁ ଇଚ୍ଛା ହେଉଛି ଏସବୁ ସୁନ୍ଦର ଜାଗାରେ। ଏତେ ଜୋରସେ ବର୍ଷା ହେଉଛି, ମାନେ ସେ ମୁଡ଼ଟା ପୁରା ଭାଙ୍ଗି ଯାଉଛି ଫଟୋ ଉଠାଇବା ପାଇଁ। ତ ଆମେ ଗାଡ଼ି ନ ରଖିକି ଚାଲିଲୁ ଆମ ରାସ୍ତାରେ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ଆଉ ଭଲ ଭଲ କମେଣ୍ଟ ଦିଅନ୍ତୁ। ତ ସିରିଡ଼ି ପହଞ୍ଚିବା ପାଇଁକା ଆମକୁ 8:30 ରାତି ହେଇଗଲା। ତାପରେ ସେଠି ପିଲାମାନେ ଟିକେ ପାର୍କରେ ଖେଳିଲେ। ସେ ସିରିଡ଼ି ବାବାଙ୍କ ଯେଉଁ ରୁମ୍ ଅଛି, ତା ପାଖରେ ଗୋଟେ ଭଲ ପାର୍କ ଅଛି। ତ ସେଠି ଖେଳାଖେଳି କରିସାରିଲା ପରେ ଆମେ ବାହାରି ପଡ଼ିଲୁ ସିରିଡ଼ି ଦର୍ଶନ କରିବା ପାଇଁକା। ତ ମନ୍ଦିର ଭିତରକୁ ତ ଆଲାଉ ନାହିଁ। ଆମେ ଯେଉଁ ରୁମ୍ ନେଇକି ରହିଥିଲୁ, ସେଇ ରୁମ୍ରେ ଲାଇଭ୍ ଚାଲିଥିଲା, ଠାକୁରଙ୍କର ଦର୍ଶନ କରୁଥିଲେ ଯେଉଁ। ତ ସେଇଠୁ ଟିକେ କିଛି ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ବନେଇ ଦେଇଥିଲି, ଯେଉଁଟାକି ଆପଣମାନଙ୍କ ସାମ୍ନାରେ ଦେଖ। ବାବାଙ୍କୁ ଦର୍ଶନ କରିକି ବହୁତ ଶାନ୍ତି ମିଳିଲା। ଆପଣମାନେ ବି ଦର୍ଶନ କରିନିଅନ୍ତୁ ଆଉ ବାବା ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଓମ୍ ସାଇ ନମୋ ନମଃ, ଶ୍ରୀ ସାଇ ନମୋ ନମଃ, ଜୟ ଜୟ ସାଇ ନମୋ ନମଃ, ସଦ୍ଗୁରୁ ସାଇ ନମୋ ନମଃ। ଶ୍ରଦ୍ଧା ସବୁରି ବାବା ଆମରି। କେମିତି ଲାଗିଲା ମୋ ଗୀତ, କମେଣ୍ଟ ସେକ୍ସନରେ ନିହାତି ଜଣାଇବେ। ତ ଦର୍ଶନ ସାରି ଆମେ ଚାଲିଲୁ ଡିନର୍ କରିବା ପାଇଁ ସେଇ ସାଇବାବାଙ୍କଠୁ 2 କିଲୋମିଟର ଦୂରରେ ମୁନଲାଇଟ୍ ରେଷ୍ଟୁରାଣ୍ଟରେ। ଆଉ ବହୁତ ଭଲ ଥିଲା ଖାଇବା। ତ ସେଠି ସବୁ ଖାଇବା ସାରିକି ପୁଣି ଫେରି ଆସିଲୁ ଆମ ରୁମ୍କୁ ରେଷ୍ଟ ନେବା ପାଇଁ। ତ ପୁଣି ରେଷ୍ଟ ନେଇକି ପୁଣି ସକାଳୁ ଉଠିକି ପୁଣି ବାହାରି ଗଲୁ ବୁଲାବୁଲି କରିବା ପାଇଁକା। ତ ଏବେ ଯିବୁ ସନିଶ୍ଚର ମନ୍ଦିର। ଆଉ ଏଇଠି ବାଟରେ ଯିବା ଭିତରେ ବହୁତ ସାରା ନଦୀ ଆଉ କେନାଲ ପଡ଼େ ଆଉ ଝରଣା ବି ପଡ଼େ। ତ ସେଇଗୁଡ଼ା ସବୁ ମୁଁ ଭିଡ଼ିଓ କରିଦେଇଥିଲି, ଯେଉଁଟା ବି ମୋତେ ସୁନ୍ଦର ଲାଗୁଥିଲା। ଆଉ ସବୁ ଜାଗା ଏତେ ସୁନ୍ଦର, ଆପଣମାନଙ୍କୁ ଭିଡ଼ିଓ କରିବା ପାଇଁ ବାଧ୍ୟ। ଭିଡ଼ିଓ ଏମିତି ସବୁଥର କରି କରିକା ତ ମୋବାଇଲ ଫୋନ୍ ଫିଲ୍ଅପ୍ ହେଇଯାଉଛି, କିନ୍ତୁ ଗୋଟେ ଜିନିଷ ହେଲା, ତୁମେ ଯୁଆଡ଼େ ବି ଅଛ, ସେଇଟା ଗୋଟେ ମୁମେଣ୍ଟ ରହିଗଲା କି ଏଇ ଜାଗାକୁ ଆମେ ଯାଇଥିଲେ ବୋଲି। ତ ସେଥିପାଇଁ ଭିଡ଼ିଓ କରିଦେବା କଥା। ତ ଏବେ ଆମେ ପହଞ୍ଚିଗଲୁ ଶନିଶ୍ଚରଙ୍କ ମନ୍ଦିରରେ ଆଉ ସେଠି ଆମେ ଦର୍ଶନ ସାରିଦେଲୁ। ଆଉ ବାହାରେ ସବୁ ଏତେ ସୁନ୍ଦର ଜାଗା, ସେଗୁଡ଼ା ସବୁ ବୁଲାବୁଲି କରିସାରିକି ଆମେ ବାହାରି ପଡ଼ିଲୁ ଏଲୋରା। ତ ଦେଖିପାରୁଥିବେ, ସନିଶ୍ଚର ମନ୍ଦିର ଚାରିପଟେ ଏମିତି ପୋଖରୀ ଆଉ ଏମିତି ସବୁ ବଡ଼।
ଏରିଆଟା ଅଛି, ମାନେ ପିଲାମାନେ ଖେଳାଖେଳି କରିବା ପାଇଁ ବି ସୁବିଧା। ତ ଆମେ ଭାବିଥିଲୁ କି ବହୁତ ଜୋରସେ ଖରା ହେଉଥିବ ସେଇପଟେ, ଆଉ ଚଷମା ସବୁ ନେଇଥିବା, ପିନ୍ଧା ପିନ୍ଧି କରିକି ଫଟୋ ଉଠା ଉଠି ହେବା। ଦେଖିଲା ବେଳକୁ ଏତେ ଜୋରସେ ବର୍ଷା, ଚଷମା ତ ଛାଡ଼। ତ ସେଥିପାଇଁ ଗାଡ଼ି ଭିତରେ ଚଷମା ପିନ୍ଧିକି ଟିକେ ଫଟୋ ଉଠେଇ ଦେଉଥିଲୁ। ତାପରେ ବାହାରି ପଡ଼ିଲୁ। ଏଲୋରା ତ ଅଧା ବାଟ ହେଇଯାଇଥିଲା। ତ ଆମେ ପହଞ୍ଚିବୁ, ଏବେ ପହଞ୍ଚିଗଲୁ ଏଲୋରାରେ। ଆଉ ଦେଖୁଥିବେ ମୋ ଗୁଡଲି କେତେ ଷ୍ଟାଇଲ୍ ମାରୁଛି। ଏଠି ଟିକେ ସିଏ ଖରା ପାଗ ଏମିତି ଛାଇ ଛାଇ ଏମିତି, ଆଉ ଟିକେ ପରେ ବି ବର୍ଷା ହେଇଗଲା। ସେମିତି ନାହିଁ ଯେ ଖରା ହେଇକି ରହିଲା, ଖରା ଏପଟେ ବିଲକୁଲ ହିଁ ନାହିଁ, ପୁରା ଥଣ୍ଡା ପାଗ। ଆଉ ତାପରେ ଆମେ ଚାଲିଲୁ। ଛତା 50 ଟଙ୍କାରେ ଭଡ଼ା ମାନେ ଦେଉଥିଲେ, 50 ଟଙ୍କା ଦେଲେ ଛତା ଆପଣ ବୁଲାବୁଲି କରିକି ଆଣିକି ରିଟର୍ଣ୍ଣ କରିଦେବେ। ଆମେ ଭାବିଥିଲୁ ବର୍ଷା ହେଉନି, ନେବୁ କାହିଁକି, କିନ୍ତୁ ନେଲୁନି। ବୁଲାବୁଲି ସରିଲା ପରେ ଆଉ କିଛି ଜାଗା ଥିଲା ବୁଲିବା ପାଇଁ, ଯେଉଁଟାକି ଆମେ ବୁଲି ପାରିଲୁନି। ସେତେବେଳେ ବର୍ଷା ଷ୍ଟାର୍ଟ ହେଲା, ଆଉ ବୁଲିବା ମୁଡ଼୍ ହିଁ ଭାଙ୍ଗିଗଲା। ତାପରେ ଆମେ ଛାଡ଼ ହଉ, ବର୍ଷା ଯେତିକି ହେଲା ତା ଭିତରେ ବୁଲାବୁଲି କରିଦେଲୁ। ତା ରିଟର୍ଣ୍ଣ ପୁଣି ପଳେଇ ଆସିଲୁ। ଆଉ ଗୋଟେ ଜାଗା ବୁଲିବାର ଅଛି, ସେଇଟା ମୁଁ କହିବିନି ଏବେ, ଆଉ ଭିଡ଼ିଓ ମାଧ୍ୟମରେ ସେଇଟା ଆପଣମାନଙ୍କୁ ଜଣେଇବି। ତ ଦେଖିପାରୁଥିବେ କେତେ ବଡ଼ ଏରିଆ ଏଲୋରା। ମୁଁ ତ ଦେଖିନଥିଲି, ଫାଷ୍ଟ ଟାଇମ୍ ଦେଖିଲି। ତ ଯେଉଁମାନେ ବି ଦେଖିଥିବେ ତ ଜାଣିଥିବେ ପ୍ରାୟ ଗୁମ୍ଫା ବହୁତ, ଆଉ ଆର ରହସ୍ୟ ବହୁତ କିଛି। ୟୁଟ୍ୟୁବରେ ମାରିଲେ ସେଇଟା ବି ଆପଣ ଜାଣିପାରିବେ। ମୁଁ ତ ଏତେଟା ଜାଣିନି, ସେଥିପାଇଁ ମୁଁ କହିପାରୁନି। କିଛିଟା ଜାଣିଛି, ଏଠି ବହୁତ ସାରା ଗୁମ୍ଫା ନମ୍ବର ୱାଇଜ୍ ଅଛି, ଆଉ ସେଇ ହିସାବରେ ବି କିଛିଟା କାହାଣୀ ଅଛି। ଆଉ ଦେଖିପାରୁଥିବେ କେତେ ପଥର ସବୁ, ମାନେ ଡିଜାଇନ୍ ଏତେ ସୁନ୍ଦର ହେଇଛି। ଆଉ ଇଚ୍ଛା ଥିଲା ଚାରିଆଡ଼େ ବୁଲିବା ପାଇଁ। ହଁ, ଆଉ ଗୋଟେ କଥା, 20 ଟଙ୍କିଆ ନୋଟ୍ ବି, ମାନେ ଯେଉଁ ସ୍ତମ୍ଭ ଗୋଟେ ଅଛି, 20 ଟଙ୍କିଆ ନୋଟ୍ରେ ଅଛି, ଯେଉଁଟାକି ମାନେ ସମସ୍ତେ ଫଟୋ ଉଠେଇଥିଲୁ। ଆଉ ସେଇଟା ବି ଆପଣମାନଙ୍କୁ ମୁଁ ଶୋ କରେଇବି। ଏତେ ଭଲସେ ବି ଜଣାପଡ଼ୁନି 20 ଟଙ୍କିଆ ନୋଟ୍ର ସହିତ ସେ ଯେଉଁ ସ୍ତମ୍ଭର କମ୍ବିନେସନ୍, କିନ୍ତୁ ମୁଁ ଆଉ ଗୋଟେ ସର୍ଟ ଭିଡ଼ିଓରେ ନିହାତି ଆଣିବି, ସେଇଥିରେ ଆପଣମାନେ ପୁରା କ୍ଲିଅର୍ କି ଦେଖିପାରିବେ। ଆଉ ବାସ୍, ଆପଣ ଯାହା ବି ମୁଁ ଟିକେ ଟିକେ ଭିଡ଼ିଓ ବନେଇଥିଲି, ଆଉ ମୁଁ ନିଜେ ବି ସେଇଟା ଏନ୍ଜୟ କରୁଥିଲି, ଯେହେତୁ ଏତେ ଭିଡ଼ିଓ ବନେଇ ହେଉନଥିଲା। ଯେତିକି ବି ଭିଡ଼ିଓ ବନେଇଛି, ଆପଣମାନେ ସେଇଟାକୁ ଏନ୍ଜୟ କରନ୍ତୁ। ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ବୋଲି। ତ ୟା ଭିତରେ ଆମେ ଯାଇଥିଲୁ ବୁଲାବୁଲି କରିବା ପାଇଁ। ଶିବଲିଙ୍ଗ ଅଛି ୟା ଭିତରେ, ଆମେ ଫଟୋ ଉଠେଇଥିଲୁ ମଧ୍ୟ। ଆଉ ଏଇଠି ପ୍ରାୟ ମୂର୍ତ୍ତି ଶିବ, ପାର୍ବତୀ ଆଉ ହାତୀ, ସିଂହ ସବୁ ଅଛି ମୂର୍ତ୍ତି। ତ ଏଇଟା ହେଉଛି ଶିବଲିଙ୍ଗ, ଯେଉଁଟା ମୁଁ ଏଇନା ଦେଖାଉଛି। ଆଉ ସେଇଠି ଆମେ ଯାଇକି ସବୁ ଫଟୋ ଉଠା ଉଠି କରିକି ଆସିଲୁ।
ଓଇ ଓଇ।
ତ ଆମେ ଏଇଠି ବୁଲାବୁଲି କରିବା ଭିତରେ ପୁଣି ବର୍ଷା ଷ୍ଟାର୍ଟ ହେଇଗଲାଣି। ଆଉ ଦେଖିପାରୁଥିବେ କେତେ ଜୋରସେ ବର୍ଷା ହେଉଛି। ଆଉ ମୁଁ ଯେହେତୁ ଭିତରେ ଟିକେ ଛିଡ଼ା ହେଇକି ବନଉଛି ଭିଡ଼ିଓଟା, ତ ଏତେ ଜଣାପଡ଼ୁନି, କିନ୍ତୁ ବହୁତ ଜୋରସେ ବର୍ଷା ହେଉଛି। ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବି, ପୁଣି ନହେଲେ ବହୁତ ଲମ୍ବା ହେଇଯିବ, ଆପଣମାନେ ସ୍କିପ୍ କରିଦେବେ ଆଉ ବିଲକୁଲ ବି ମଜା ଆସିବନି ଭିଡ଼ିଓ ନ ଦେଖିଲେ ଭଲରେ। ତ ରହିଲି, ନମସ୍କାର।